ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ପରିବାର ଅନିଲ ଦାସ ଟେଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି। କାଲି ମୁଁ କହିଥିଲି ଆଉ ପିଠା କରିବି, ତ ଲଙ୍ଗ୍ ଭିଡ଼ିଓ ହେଇଯାଇଥିଲା, ଛାଡ଼ି ଦେଇଛି। କ'ଣ ପ୍ରଥମାଷ୍ଟମୀରେ ପିଠାପଣା ସବୁ ଖାଇସାରିଲେଣି? ଚାଲନ୍ତୁ, ମୁଁ କେମିତି ପିଠା ବନାଉଛି କାଲି କହିଥିଲି ଦେଖେଇବି, ଆଜି ଦେଖେଇବି କେମିତି ପିଠା ମୁଁ ବନାଉଛି। ସମସ୍ତେ ହାଣ୍ଡିରେ କରନ୍ତି ବାଉଁଶ ପତ୍ର ଇଏ ଦେଇକି, ତ ମୁଁ ସେସବୁ ନ କରିକି ଏଥିରେ ଦେଇଛି, ଆମର ଇଟିଲି ଛାଞ୍ଚରେ ପାଣି ଦେଇଛି। ପାଣି ଫୁଟିଲାଣି, ପାଣି ଫୁଟିଲେ ମୁଁ ଛାଞ୍ଚଟାକୁ ଦେଇଛି। ୟା ପରେ ଦେବି ମୁଁ ବେଟର ପୁର କରିଥିଲି ପିଠଉ। ଦେଖନ୍ତୁ, ମୁଁ ଏଇରକମ ପତରରେ ଦେଇଛି ପିଠଉ। ୟା ଉପରେ ପୁର ଦେବି। ଇଏ ପତ୍ର ସବୁ ଧୋଇକି କାଟି ଦେଇଛି, ଛୋଟ ଛୋଟ ସାଇଜ୍ କରିଦେଇଛି, ପିଠା କରିବି ତ ଧୋଇ ଦେଇଛି। ୟା ଉପରେ ଦେଲି ପିଠଉ, ତା ଉପରେ ଦେବି ପୁର। ଦେଖନ୍ତୁ, ପିଠଉ ଦେଇକି ତାପରେ ପୁର ଦେଇଦେଇଛି। ତାପରେ ଏଇଟାକୁ ଏମିତି କରି ଚାପିଦେବି। ଏରକମ ଭାବରେ ସବୁ ପିଠା ରଖିକି ଢାଙ୍କି ଦେବି। ଆଉ ସେଥିରେ ଟିକେ ତେଲ ମାରିଦେଇଛି। ହଁ। ଏବେ ଏଇ ଯେଉଁ ଏବେ ତାକୁ ଘୋଡ଼େଇ ଦେବା, ତା ବାମ୍ଫରେ ସେ ହେବ। 10-15 ମିନିଟ୍ ଛାଡ଼ିଦେବା, 10 ମିନିଟ୍। ଦେଖନ୍ତୁ, ଇଏ ଗୋଟେ ପ୍ରକାର ପିଠା। ଦେଖନ୍ତୁ, ଦେଖନ୍ତୁ। ୟା ଡୋଟା ବହୁତ ପତଳା, ତ ସେଥିପାଇଁ ଉଠିବା ଟିକେ ଇଏ କରିବେ, କିନ୍ତୁ ବହୁତ ଟେଷ୍ଟ। ଦେଖନ୍ତୁ, ସପଟ ହେଇଗଲା। ଲାଷ୍ଟ ଏଇପଟ। ସେ ପିଠାଟା କେମିତି କଲି ମୁଁ ଦେଖାଉଛି, ଦେଖ। ହେଇଗଲା ପରେ ଏପଟ ସେପଟ କରିକି ଓଲଟେଇ ଦେବି, ଯେମିତି କରିଛି। ତ ଏଇ ପିଠା ନାଁ ହେଉଛି ଛୁଞ୍ଚି ପତ୍ର ପିଠା। ଏ ପିଠାକୁ କରିବାକୁ ଗୋଟେ ପତଳା କପଡ଼ା, ଗୋଟେ ପତଳା କପଡ଼ା ନେଇଛି। ପିଠଉଟାକୁ ପୁରା ପାଣିଆ କରିଦେଇଛି। ତାପରେ ଏମିତି କରି ବୁଡ଼େଇବି। ବୁଡ଼େଇକି ଯେମିତି କଲି ସେମିତି ତାୱାରେ ନେଇକି କରିବେ। ତ ଏଇ ପିଠା ଦେଖନ୍ତୁ, ଏଇରକମ ପୁରା ହେବ। ତ ଏଇ ପିଠାଟାର ନାଁ ହେଉଛି ଛୁଞ୍ଚି ପତ୍ର। ମୋ ବୋଉ ବନାଏ ୟାକୁ ଛୁଞ୍ଚି ପତ୍ର ହୁଏ। ପିଠାଟା ବହୁତ ପତଳା, ବହୁତ ଟେଷ୍ଟ ବି ଲାଗେ ସେ ପିଠାଟା।
ପିଠାଟା ଏଇରକମ ହେଇଛି। ତା ସାଥିରେ ସାଧା ଚକୁଳି ପିଠା ବି କରିଛେ। ଦେଖନ୍ତୁ, ଏ ପିଠା ଯେଉଁ ବସେଇଥିଲି, ଦେଖିବା ଚାଲ। ଲାଗୁନି, ହେଇଯାଇଛି, ୟାକୁ କାଢ଼ିଦେବି। ଦେଖନ୍ତୁ, ଏ ପିଠା ଗୁଡ଼ା କେମିତି କାଢ଼ି ହେଇଗଲା। ଦେଖନ୍ତୁ, ଆମର ଇଟିଲି ପରେ ତଳେ ଅଛି, କାଢ଼ିଆ ଗୋଟେ। ଗରମ ବହୁତ। ଆମର ପିଠା ବି ରେଡ଼ି। ଗରମ ବହୁତ ଅଛି। ତ ମୋର ପିଠା ରେଡ଼ି। ଇଏ ହେଉଛି ଛୁଞ୍ଚି ପତ୍ର ପିଠା, ଇଏ ହେଉଛି ପୁରଦିଆ ଇଟଲି, ହଳଦୀ ପତ୍ର ଏଣ୍ଡୁରି ପିଠା, ଏଠି ଓଉ ପତ୍ର, ଏଇଟା ହଳଦୀ ପତ୍ର, ହେଉଛି ଆଳୁ ବାତ୍ରା ପତ୍ର। ୟା ବାସ୍ନା ବହୁତ ଭଲ। ତା ସହିତ ଖାଲି ଖାଇବେ, ତା ସହିତ ମଟର ତରକାରୀ। ଦେଖନ୍ତୁ, ମୋ ପିଠା ଗୁଡ଼ିକ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।